ନବୀନଙ୍କ ନେତୃତ୍ୱରେ ନିରନ୍ତର ଜାରି ରହିଛି ବିକାଶ। ଗାଁଠାରୁ ସହରରେ ବିକାଶ ଜଳଜଳ କରି ଦିଶୁଛି। କଥା କମ୍, କାମ ଅଧିକରେ ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ଓଡ଼ିଶାର ମୁଖ୍ୟ ପରିଚୟ ହୋଇଛି। ନିର୍ବାଚନୀ ସଭାରେ ଯିଏ ଯାହା ମିଥ୍ୟା ଅଭିଯୋଗ କଲେ ସେଥିରେ ଓଡ଼ିଶାବାସୀ ପ୍ରଭାବିତ ହେବେ ନାହିଁ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳର ବରିଷ୍ଠ ଉପସଭାପତି ଅମର ପ୍ରସାଦ ଶତପଥୀ କହିଛନ୍ତି, 2019ରେ ଯାହା କହିଥିଲେ 2024ରେ ବି ସମାନ କଥା କହୁଛନ୍ତି। ହେଲେ ଗତଥର ସଂଖ୍ୟା କହିଥିଲେ, ଏଥର ସଂଖ୍ୟା ଛୁଇଁଲେନି। କାରଣ ସେ ଅନୁଭବ କରିଛନ୍ତି ତାଙ୍କର ସ୍ଥିତି ଯାହା ଉପରେ କୁହାଯାଉଛି ତାହା ଠିକ୍ ନୁହେଁ। ନିର୍ବାଚନ ଆସିଲେ ରାଜନୈତିକ ବୟାନବାଜି ଚାଲିବ। ଓଡ଼ିଶା ପାଇଁ କେନ୍ଦ୍ର ବିଜେପି ନେତାଙ୍କର କିଛି ଗୁରୁତ୍ୱ ନାହିଁ କି ପ୍ରଭାବ ପଡ଼ିବନି। ଲୋକ ନବୀନଙ୍କୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି, ସେ ସମର୍ଥନ ବଜାୟ ରହିବ। ଲୋକମତ ନବୀନଙ୍କ ସପକ୍ଷରେ ଅଛି। ଯେଉଁମାନେ ଭାବୁଛନ୍ତି ଯେ ବହୁତ କିଛି ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ତୃଣମୂଳ ସ୍ତରରେ ନାହିଁ, ତାକୁ କେବଳ ପ୍ରଚାର କୁହାଯାଇପାରେ ବୋଲି ବିଜେଡି କହିଛି।
ସାରା ଭାରତ ବର୍ଷରେ ଗୋଟେ ବିକାଶର ଗୋଟେ ମଡେଲ ଭାବରେ ତିଆରି ହେଇଛି। ସ୍ୱାସ୍ଥ୍ୟର ସୁରକ୍ଷା ହଉ, ରୋଜଗାରର ବ୍ୟବସ୍ଥା ହଉ, ସେଇଟା ଶିକ୍ଷା ବା କୃଷକମାନଙ୍କର ଉତ୍ଥାନର କଥା ହଉ, ଓଡ଼ିଶା ଶାସନ ବ୍ୟବସ୍ଥାର ଯେଉଁ ମଡେଲ ଅଛି, ସରକାର ଚଲେଇବାର ଯେଉଁ ମଡେଲ, ସେଟା କେବଳ ଭାରତ ବର୍ଷରେ ନୁହଁ, ସାରା ପୃଥିବୀରେ ସର୍ବଜନ ବିଦିତ ହେଇଛି।
ସଂଖ୍ୟା କହିଥିଲେ କେତେ ହେବ, ଏଥର ସଂଖ୍ୟା ଛୁଇଁଲେନି। ତା କାରଣ ସେ ବି ଅନୁଭବ କରୁଛନ୍ତି ତାଙ୍କର ସ୍ଥିତି ଯାହା ଉପରେ କୁହାଯାଉଛି ସେତିକି ନୁହଁ। ଏବଂ ନିର୍ବାଚନ ଆସିଲେ ରାଜନୀତି ବୟାନବାଜି ଚାଲିବ। ମୁଁ ଭାବୁଛି ନିର୍ବାଚନର ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ବିଶେଷ କିଛି ଗୁରୁତ୍ୱ ନାହିଁ କି ପ୍ରଭାବ ପଡ଼ିବନି। ଲୋକେ ତ ଗୋଟିଏ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଅକୁଣ୍ଠ ସମର୍ଥନ ଦେଉଛନ୍ତି, ସମର୍ଥନ ମଧ୍ୟ ବଜାୟ ରହିବ ବୋଲି ଆମେ ଆଶା କରିଛୁ।
ଅନ୍ୟପଟେ ବିଜେପିକୁ ଘେରିଛି କଂଗ୍ରେସ। ନିର୍ବାଚନ ସମୟରେ ବିଜେପି ନେତାଙ୍କ ମିଥ୍ୟା ଓ ଅପପ୍ରଚାରକୁ ଭୋଟର ବିଶ୍ୱାସ କରିବେ ନାହିଁ। ରାଜନୈତିକ ସମୀକ୍ଷକ କହିଛନ୍ତି, ଓଡ଼ିଶାରେ ବିଜେଡି ପୁଣି ସରକାର କରିବ, ଏହା ନିଶ୍ଚିତ ଥିବାବେଳେ କେନ୍ଦ୍ରୀୟ ନେତା ଯେତେ ବୟାନବାଜି କଲେ ବି ତାର ପ୍ରଭାବ ପଡ଼ିବନି ବୋଲି ସମୀକ୍ଷକ କହିଛନ୍ତି।
ଯେତେବେଳେ କହୁଛ ଭାବିଚିନ୍ତିକି କହିବା ଦରକାର। ଡବଲ ଇଞ୍ଜିନ୍ କଥା କହୁଛ, ତମ ଡବଲ ଇଞ୍ଜିନ୍ କୁଆଡ଼େ ଗଲା କର୍ଣ୍ଣାଟକରେ? ତେଣୁ ବନ୍ଧୁଗଣ, ଏଇ ଯେଉଁମାନେ ଭ୍ରଷ୍ଟାଚାରୀ ନାଁରେ ଅନ୍ୟମାନଙ୍କୁ ଆପଣ ଦେଖନ୍ତୁ, ସେଇଭଳି ଭାବରେ ବିଭିନ୍ନ ସମୟରେ ଏମାନେ ଭୁଲ ତଥ୍ୟ ଦିଅନ୍ତି। ତମ ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତମେ କହୁଛ କ'ଣ ନା ଏଠି ଭ୍ରଷ୍ଟାଚାରୀ ସରକାର ଚାଲିଛି। କାହା କଥାଟି ଠିକ୍?
ନବୀନ ପଟ୍ଟନାୟକ ପୁଣି ଥରେ ସରକାରକୁ ଫେରିବେ, ଏଇଟା ଗୋଟେ ପ୍ରକାର ମାନେ ଗ୍ୟାରେଣ୍ଟେଡ଼, ମାନେ ଏଥିରେ କିଛି ପରିବର୍ତ୍ତନ ହେବାର ନାହିଁ। ପୁଣି ଥରେ ବିଜେଡ଼ି ସରକାର ହେବା ଗୋଟେ ପ୍ରକାରର ସ୍ଥିର। ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଗୋଟେ କଥା ସ୍ଥିର ଯେ ମାନେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଜନମତ ନାହିଁ। ପୁଣି ଥରେ ସେ ନିର୍ବାଚିତ ହେବ, ଗୋଟେ ନିର୍ବାଚିତ ହେବାଟା ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି।
ଆଗକୁ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆହୁରି ଜମିବା ସହ ଆକ୍ଷେପ ପ୍ରତ୍ୟାକ୍ଷେପ ବଢ଼ିବ। ରାଜନୀତି ନୁହେଁ, ଜନସେବାକୁ ଶାସନର ମୂଳମନ୍ତ୍ର କରିଥିବା ନବୀନଙ୍କ ଲୋକପ୍ରିୟତା ବଢ଼ୁଥିବା ବିଜେଡି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।